ହ୍ୟାଲୋ ଏଭ୍ରିୱାନ୍, ଆମେ ସେଭେନ୍ଥ କ୍ଲାସ୍ର ଜିଜ୍ଞାସା ବୁକ୍ର ତୃତୀୟ ଅଧ୍ୟାୟ ବିଦ୍ୟୁତ ଏହାର ପରିପଥ ଓ ଉପାଦାନ ବିଷୟଟା ପଢ଼ିବା। ଚାଲ ଦେଖିବା କ'ଣ ଦେଇଛି। ନିହାର ଓ ତା'ର ସହପାଠୀମାନେ ହୀରାକୁଦ ନଦୀବନ୍ଧ ଦେଖିଯିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଉତ୍ସାହିତ ମଧ୍ୟ ହେଲେ। ସେମାନେ ସେଠାରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବେ, ଯେଉଁଠାରେ କି ଜଳରୁ କିପରି ବିଦ୍ୟୁତ ଉତ୍ପାଦନ ହେଉଛି ଦେଖିବେ। ସେମାନେ ସେଠାରୁ ମହାନଦୀ କୂଳରେ ଥିବା ମା ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀ ମନ୍ଦିର ମଧ୍ୟ ତଥା ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ପରିଦର୍ଶନ କରିବାକୁ ଯିବେ ବୋଲି ଆହୁରି ଖୁସି ଥିଲେ। ଯାତ୍ରା ପୂର୍ବରୁ ବିଦ୍ୟୁତ ଶକ୍ତିର ବ୍ୟବହାର ବିଷୟରେ ସେମାନେ ଏକ ଦଳଗତ କାର୍ଯ୍ୟ ପ୍ରସ୍ତୁତି କଲେ। ତ ତାହେଲେ ନିହାର ଆଉ ତା'ର କ୍ଲାସମେଟ୍ ମାନେ କ'ଣ କରିଥିଲେ? ବହୁତ ଖୁସି ଥିଲେ। କ'ଣ ପାଇଁକିନା ସେମାନେ ଜଳରୁ କିପରି ବିଦ୍ୟୁତର ଉତ୍ପାଦନ ହେଉଛି ସେଇଟା ଦେଖିବେ, ତା ସହିତ କିଛି ମନ୍ଦିର ଆଉ ଅଭୟାରଣ୍ୟ ମଧ୍ୟ ପରିଦର୍ଶନ କରିବେ ବୋଲି ଖୁସି ଥିଲେ। ତା ପୂର୍ବରୁ ସେମାନେ ସବୁ ଦଳଗତ ଭାବରେ ମିଶିକି କେଉଁଠି ବିଦ୍ୟୁତ ଶକ୍ତିର କ'ଣ ଭାବରେ ବ୍ୟବହାର କରାଯାଇଛି ତା'ର ଗୋଟେ ତାଲିକା ପ୍ରସ୍ତୁତ କଲେ। ସେମାନେ ପ୍ରଥମେ ସେମାନଙ୍କର ଘର, ବିଦ୍ୟାଳୟ, ପଡ଼ିଶା ଘର, ସହର, ଶେଷରେ ଇଣ୍ଟରନେଟ୍ ବି ଖୋଜିବାକୁ ଲାଗି ପଡ଼ିଲେ ଯେ କେଉଁଠି ବିଦ୍ୟୁତ ଶକ୍ତିର କ'ଣ ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟର କଥା, ସେମାନଙ୍କର ତାଲିକା କ'ଣ ହେଲା, ଧୀରେ ଧୀରେ ବଢ଼ି ଚାଲିଲା। ସେମାନେ ବିଭିନ୍ନ ବ୍ୟବହାର ଗୁଡ଼ିକୁ ଅଲଗା ଅଲଗା ଶୀର୍ଷକର ଅଧୀନରେ ତାଲିକାଭୁକ୍ତ କରିବାକୁ ଲାଗିଲେ। ଯେମିତିକି ରନ୍ଧନ କ୍ଷେତ୍ରରେ କ'ଣ କେଉଁଠି ବ୍ୟବହାର କରାଯାଉଛି ବିଦ୍ୟୁତ ଶକ୍ତି? ବିଦ୍ୟୁତ kettle, mixer grinder, toaster, oven, microwave. ସେମିତି ଆଲୋକୀକରଣରେ ଘର ହେଉ, ଅଫିସ୍ ହେଉ, ଗଳି ରାସ୍ତା, ବଜାର, କଳକାରଖାନା। ଗମନାଗମନ କ୍ଷେତ୍ରରେ train, bus, car, scooter, lift, escalator, ଏ କ୍ଷେତ୍ରରେ ମଧ୍ୟ ବିଦ୍ୟୁତ ଶକ୍ତିର ବ୍ୟବହାର ହେଇଛି। ଆଉ କ'ଣ ହେଇଛି ନା ଗରମ ଆଉ ଥଣ୍ଡା ପାଇଁ ପଙ୍ଖା ହେଉ, ତୁମର ରୁମ୍ ହିଟର୍ ହେଉ, immersion rod, geyser, fridge, air conditioner. ଏବଂ ମନୋରଞ୍ଜନ କ୍ଷେତ୍ରରେ ଟେଲିଭିଜନ, ରେଡ଼ିଓ, ଯୋଗାଯୋଗ ପାଇଁ ମୋବାଇଲ ଫୋନ୍, ଇଣ୍ଟରନେଟ୍ ଆଉ ଅନ୍ୟାନ୍ୟ ୱାଟର ପମ୍ପ, କ୍ରେନ୍ ଆଉ କମ୍ପ୍ୟୁଟର, ଏହିସବୁ କ୍ଷେତ୍ରରେ ବିଦ୍ୟୁତ ଶକ୍ତିର ବ୍ୟବହାର ହେଇଥିବାର ପିଲାମାନେ ଗୋଟେ ତାଲିକା ବନେଇଲେ। ତୁମେ ସବୁ ବିଷୟରେ ବିଦ୍ୟୁତ ବ୍ୟବହାର କରୁ, ଆମେ ସବୁ ସମୟରେ ବିଦ୍ୟୁତ ବ୍ୟବହାର କରୁ। ଆସ ଏଇ ବିଦ୍ୟୁତ ବିଷୟରେ ଅଧିକ ଜାଣିବା। ବିଦ୍ୟୁତ ବିଭିନ୍ନ ଉପାୟରେ ଉତ୍ପାଦିତ ହୁଏ ବୋଲି ତୁମେ ଜାଣିଛ, ଯଥା ପବନ କଳରୁ ପବନ ଶକ୍ତି ବ୍ୟବହାର କରି ହେଉ, ସୌର ପ୍ୟାନେଲ ଦ୍ୱାରା ସୂର୍ଯ୍ୟଙ୍କ ରଶ୍ମିକି ଗ୍ରହଣ କରି ହେଉ, କିମ୍ବା ଜଳ ଶକ୍ତି ଦ୍ୱାରା, ପ୍ରାକୃତିକ ଗ୍ୟାସ୍ କିମ୍ବା କୋଇଲା ଦ୍ୱାରା। ଏହିସବୁ କ୍ଷେତ୍ରରୁ ଆମେ କ'ଣ ବିଦ୍ୟୁତ ଉତ୍ପାଦନ ହେଇଥାଏ ବୋଲି ଆମେ ଷଷ୍ଠ କ୍ଲାସ୍ରେ ପଢ଼ିଛେ ଟିକେ ଟିକେ। ଏହିସବୁ ଉତ୍ସରୁ ବିଦ୍ୟୁତ ଉତ୍ପନ୍ନ ହୋଇ ପରିବାହୀ ତାର ମାଧ୍ୟମରେ ବାସଗୃହକୁ, କଳକାରଖାନାକୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଏ। ଉଦାହରଣ ସ୍ୱରୂପ, ଆମ ଘରେ ବିଭିନ୍ନ ଯନ୍ତ୍ରପାତି ବା ଉପକରଣ ଚଲାଇବା ପାଇଁ ଆମ କାନ୍ଥରେ କ'ଣ ଥାଏ? ପ୍ଲଗ୍ ଆଉ ସୁଇଚ୍ର ବ୍ୟବହାର ହୁଏ। ତଥାପି ବିଦ୍ୟୁତ ବିଷୟରେ ଆମକୁ ଟିକେ ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ କ'ଣ କରିବା ନା ଆମେ ବ୍ୟବହାର କରୁଥିବା ଏକ ସହଜରେ ନେବା ଆଣିବା କରିହେଉଥିବା ବିଦ୍ୟୁତ ଉତ୍ସ ପ୍ରତି ଧ୍ୟାନ ଦେବା। ଆସ ଟର୍ଚ୍ଚ ଲାଇଟ୍ ଭଳି ଗୋଟେ ସାଧାରଣ ଯନ୍ତ୍ରରୁ ଆଗ ଆରମ୍ଭ କରିବା ଯେ ବିଦ୍ୟୁତ ଶକ୍ତିର ଏଠି କ'ଣ ବ୍ୟବହାର ହେଉଛି। ଦେଖ, ସତର୍କତା ଦେଇଛି, ସତର୍କତାର ଚିହ୍ନ ବି ସାଇଡ଼୍ରେ ଦେଇଛି। ବିଦ୍ୟୁତ ଖୁଣ୍ଟ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକରେ ବିଦ୍ୟୁତ ସଂକେତ, ବିପଦ ସଂକେତ ଲୋକଙ୍କୁ ସତର୍କ କରାଇ ଦିଏ ଯେ ଯଦି ଆମେ ସତର୍କତାର ସହିତ ବ୍ୟବହାର ନ କରିବା, ତେବେ ବିଦ୍ୟୁତ ଆମ ପାଇଁ ବିପଦ ବି ସୃଷ୍ଟି କରିପାରେ। ତୁମ ଘର କିମ୍ବା ସ୍କୁଲରେ ହୋଇଥିବା ବିଦ୍ୟୁତ ଯୋଗାଣ ସହିତ କେବେ ବି ପରୀକ୍ଷା କରିବ ନାହିଁ। ଏପରି ଛୋଟ ପୋର୍ଟେବଲ୍ ଜେନେରେଟର ମଧ୍ୟ ବିପଦ ସୃଷ୍ଟି କରିପାରେ। କୌଣସି ପରୀକ୍ଷଣ ପାଇଁ କେବଳ ଟର୍ଚ୍ଚ ଲାଇଟ୍, କାନ୍ଥ ଘଣ୍ଟା, ରେଡ଼ିଓ ବା ରିମୋଟରେ ବ୍ୟବହାର କରାଯାଉଥିବା ବ୍ୟାଟେରୀ କିମ୍ବା ସେଲ୍ ବ୍ୟବହାର କର। ତ ଯଦି ତୁମେ ବିଦ୍ୟୁତ ଶକ୍ତିର ପରୀକ୍ଷା କରିବାକୁ ଚାହୁଁଛ, ବଡ଼ ବଡ଼ କୌଣସି ବିଦ୍ୟୁତ ଉପକରଣରେ ହାତ ନ ଲଗାଇକି ଏ ଯେଉଁ ଟର୍ଚ୍ଚ ଲାଇଟ୍ ହେଉ, କାନ୍ଥ ଘଣ୍ଟା ହେଉ, ରେଡ଼ିଓ ବା ରିମୋଟ ବ୍ୟବହାର କରିଦିଅ, ଯେଉଁଥିରେ କି ଛୋଟ ଛୋଟ ସେଲ୍ ଥିବ, ତାକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ବିଷୟରେ ତୁମେ ପରୀକ୍ଷା କରିପାରିବ। ଦେଖ, ପ୍ରଥମେ ଗୋଟେ ଟର୍ଚ୍ଚ ଲାଇଟ୍ ବିଷୟରେ ଆମକୁ ଦେଇଛି ଜାଣିବା ପାଇଁ କି ତୁମେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରୁଥିବ, ଯାହାକୁ ଫ୍ଲାସ୍ ଲାଇଟ୍ ମଧ୍ୟ କୁହାଯାଏ। କ'ଣ କ'ଣ ତା ବିଷୟରେ ଦେଇଛି? ଗୋଟିଏ ଟର୍ଚ୍ଚ ଲାଇଟ୍ ନିଅ, ଏହାକୁ ଯତ୍ନର ସହିତ ଅନୁଧ୍ୟାନ କର। ତୁମେ ଏକ ଲ୍ୟାମ୍ପ ଓ ଏକ ସୁଇଚ୍ ଦେଖିପାରୁଛ କି? ଦେଖ କ'ଣ କ'ଣ ସେ ଦେଇଛି। ଫାଷ୍ଟ କହିଛି ଗୋଟେ ଟର୍ଚ୍ଚ ଲାଇଟ୍ ନେବାକୁ, ତାପରେ କହିଛି ଏହାକୁ ଯତ୍ନର ସହିତ ଅନୁଧ୍ୟାନ କର, ଯେଉଁଥିରେ କି ଦେଖିବ ଗୋଟେ ଲ୍ୟାମ୍ପ ଆଉ ସୁଇଚ୍ ଅଛି। ତ ସେ ସୁଇଚ୍କୁ ଆଗକୁ କଲେ କ'ଣ ଅନୁଧ୍ୟାନ କରୁଛ? ଟର୍ଚ୍ଚ ଲାଇଟ୍ ଜଳୁଛି। ପୁଣି କ'ଣ କରୁଛ? ଯେତେବେଳେ ପଛକୁ ଖସେଇ ଆଣୁଛ, ତାପରେ କ'ଣ ହେଉଛି? ଟର୍ଚ୍ଚ ଲାଇଟ୍ଟା ବନ୍ଦ ହେଇଯାଉଛି। ତାର ପ୍ରଥମ ପରୀକ୍ଷଣ ସ୍ଥିତିରେ ଟର୍ଚ୍ଚଟା ଜଳିଲା, ଦ୍ୱିତୀୟ ସ୍ଥିତିରେ ଆଉ ଜଳିଲା ନାହିଁ। ତାହେଲେ 5 ନମ୍ବର କ'ଣ ଦେଇଛି ନା ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ଟିକୁ ଖୋଲିଦିଅ, ତା ଭିତରେ କ'ଣ ଦେଖିଲ? କ'ଣ ଦେଖୁଛ ତା ଭିତରେ? ତା ଟର୍ଚ୍ଚ ଲାଇଟ୍ ତୁମେ ଦୁଇ କିମ୍ବା ଅତ୍ୟଧିକ ବିଦ୍ୟୁତ ସେଲ୍ ସେଠାରେ ଦେଖିବାକୁ ପାଇବ।
ଦେଖ, ପିଲାଟା ମନରେ କ'ଣ କୋଶ୍ଚିନ୍ ଆସିଛି ନା, ଟର୍ଚ୍ଚ ଲାଇଟ୍ଟି ତାର ସୁଇଚ୍ର ଗୋଟିଏ ସ୍ଥାନରେ ଥିଲେ କାହିଁକି ଜଳେ? ତ ଛୁଆଟାର କୋଶ୍ଚିନ୍ ମନରେ ଆସିଛି ଯେ ଯେତେବେଳେ ସୁଇଚ୍ଟା ଗୋଟିଏ ସ୍ଥାନରେ ରହୁଛି ଜଳୁଛି, କିନ୍ତୁ ତା ପଛ ସ୍ଥାନକୁ ଆସିଲେ ଜଳୁ ନାହିଁ। ତ କାହିଁକି ଜଳୁନି, ତା ମନରେ କୋଶ୍ଚିନ୍ ଅଛି। ତ ସେଟା ଜାଣିବା ପାଇଁ ହେଲେ ଆମକୁ ବିଦ୍ୟୁତର ସରଳ ବିଦ୍ୟୁତ ପରିପଥ ବିଷୟରେ ଜାଣିବାକୁ ପଡ଼ିବ। ଦେଖ, ଟର୍ଚ୍ଚ କିପରି କାର୍ଯ୍ୟ କରେ ବୁଝିବା ପାଇଁ ପ୍ରଥମେ ଏହାର ଉପାଦାନ ଗୁଡ଼ିକୁ ଜାଣିବାକୁ ପଡ଼ିବ, ଯେଉଁ ଯେଉଁ ଜିନିଷ ଗୁଡ଼ାକ ଟର୍ଚ୍ଚରେ ୟୁଜ୍ ହେଉଛି। ପ୍ରଥମେ କ'ଣ ୟୁଜ୍ ହେଉଛି ଟର୍ଚ୍ଚରେ ନା ବିଦ୍ୟୁତ କୋଷ ବା ଇଲେକ୍ଟ୍ରିକ୍ ସେଲ୍। ଇଲେକ୍ଟ୍ରିକ୍ ସେଲ୍ଟା କ'ଣରେ? ଦେଖ, ଏକ ବିଦ୍ୟୁତ କୋଷ ନିଅ, ଯତ୍ନର ସହିତ ଏହାର ଚାରିପାଖକୁ ଦେଖ। ତୁମେ କ'ଣ ବିଦ୍ୟୁତ କୋଷ ଉପରେ ଗୋଟେ ଯୁକ୍ତ ଚିହ୍ନ ଆଉ ବିଯୁକ୍ତ ଚିହ୍ନ ଦେଖିପାରୁଛ କି? ଦେଖୁଛ ନା ନାହିଁ? ଏପଟେ ଆମର କ'ଣ ଦେଇଛି? ଗୋଟେ ଯୁକ୍ତ ଚିହ୍ନ ଦେଇଛି ଆଉ ଏପଟେ ଗୋଟେ ବିଯୁକ୍ତ ଚିହ୍ନ ଦେଇଛି। ଆଉ କ'ଣ ଦେଇଛି? ଏହାର ଗୋଟିଏ ମୁଣ୍ଡରେ ଛୋଟ ଧାତବ ଟୋପି, ଯେମିତିକି ଏଇଠି ଦେଇଛି ଗୋଟେ ଛୋଟ ଧାତବ ଟୋପି, ଆଉ ଗୋଟେ ଅନ୍ୟ ମୁଣ୍ଡରେ ଚଟକା ଧାତବ, ଏପଟେ ପ୍ଲେନ୍ ସର୍ଫେସ୍ ଗୋଟେ ଚଟକା ଧାତବ ପଦାର୍ଥଟିଏ ଲାଗିଥିବାର ଦେଖୁଛ। ଗୋଟିଏ ବିଦ୍ୟୁତ କୋଷରେ ଦୁଇଟି ଅଗ୍ର ଥାଏ, ଯୁକ୍ତ ଅଗ୍ର ଆଉ ଗୋଟେ ବିଯୁକ୍ତ ଅଗ୍ର। ଆମେ ନେଇଥିବା ବିଦ୍ୟୁତ କୋଷରେ ଧାତୁ ଟୋପିଟି ହେଉଛି ବିଦ୍ୟୁତ କୋଷର ଯୁକ୍ତ, ଅନ୍ୟଟି ଚଟକା ଯେଉଁଟା ଅଛି ସେଟା ହେଉଛି ବିଯୁକ୍ତ ଅଗ୍ର। ବିଦ୍ୟୁତ କୋଷ ହେଉଛି ସହଜରେ ନେବା ଆଣିବା କରିହେଉଥିବା ପୋର୍ଟେବଲ୍ ବିଦ୍ୟୁତ ଶକ୍ତିର ଉତ୍ସ। ଦେଖ, ଏଇ ଝିଅଟା ମନରେ କ'ଣ କୋଶ୍ଚିନ୍ ଅଛି ନା, ଗୋଟେ ଟର୍ଚ୍ଚରେ ଆମେ ସାଧାରଣତଃ ଗୋଟିଏରୁ ଅଧିକ କୋଷ ବ୍ୟବହାର କରୁ, ସେଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରମରେ ରଖାଯାଇଥାଏ କି? ଆମେ ଏଇଟା ତ ଜାଣିଲେ ଟର୍ଚ୍ଚରେ ଆମର ବିଦ୍ୟୁତ ସେଲ୍ ବ୍ୟବହାର ହେଉଛି, କିନ୍ତୁ ଏବେ ଜାଣିବା ଯେ ଯେଉଁ ଟର୍ଚ୍ଚରେ ଏକରୁ ଅଧିକ ସେଲ୍ ବ୍ୟବହାର ହେଉଛି ସେଗୁଡ଼ାକ ଆମର ଗୋଟେ କୌଣସି କ୍ରୋନୋଲୋଜିକାଲ ଅର୍ଡ଼ରରେ ରହୁଛି ନା ଯେମିତି ନେଇ ସେମିତି ପକାଇଦେଲେ ଟର୍ଚ୍ଚ ଲାଇଟ୍ ଜଳିବ। ତ ଦେଖ, ଗୋଟେ ବ୍ୟାଟେରୀକି ନେବା, ପରୀକ୍ଷା କରିବା। ଦୁଇଟି କୋଷ ବ୍ୟବହାର କରୁଥିବା ଏକ ଟର୍ଚ୍ଚ ନିଅ, ଯେଉଁଥିରେ କି ଦୁଇଟା ସେଲ୍ ବ୍ୟବହାର ହେଉଥିବ, ବିଦ୍ୟୁତ ସେଲ୍। ଏହାର କୋଷ ଥିବା କୋଠରୀକୁ ଖୋଲ, କୋଷକୁ ବ୍ୟବହାର କର। ତାପରେ କ'ଣ କରିବାକୁ ଦେଇଛି ଆମକୁ ନା, ପ୍ରଥମେ କୋଷ ଗୁଡ଼ିକୁ ଗୋଟିକ ପଛରେ ଗୋଟିଏ ବିପରୀତ ଦିଗରେ ରଖି ସୁଇଚ୍ ଅନ୍ କର, ଟର୍ଚ୍ଚ ଜଳୁଛି କି ନାହିଁ ଦେଖ। ପୁଣି କୋଷ ଦୁଇଟିକୁ ଆଉ ଅଲଗା କ୍ରମରେ ରଖି ଟର୍ଚ୍ଚ ଜଳୁଛି ନା ନାହିଁ ଦେଖ। ତ କ'ଣ କହିଛି ନା, ଗୋଟେ ବିଦ୍ୟୁତ ସେଲ୍ ଦୁଇଟା ନିଅ, ତାକୁ ଗୋଟେ କ୍ରମରେ ରଖ, ଯଦି ଟର୍ଚ୍ଚ ଅନ୍ କର ଜଳୁଛି ନା ନାହିଁ ଦେଖ। କେଉଁ କ୍ରମରେ? ସପୋଜ୍ ଆମେ ରଖିଲୁ ଯେ ଗୋଟେ ପଜିଟିଭ୍ ସାଇଡ଼୍ ରହିଲା, ଗୋଟେ ନେଗେଟିଭ୍ ସାଇଡ଼୍ ରହିଲା। ପୁଣି ଯେତେବେଳେ ଆଉ ଗୋଟେ ସେଲ୍କୁ ପକେଇଲୁ, ତାକୁ ପଜିଟିଭ୍ ସାଇଡ଼୍ ରଖିଲୁ, ନେଗେଟିଭ୍ ସାଇଡ଼୍ ରଖିଲୁ, ତ ଏଇଟା ଅନ୍ କରିବ, ତାପରେ ଜଳୁଛି ନା ନାହିଁ ଦେଖିବ। ସେମିତି ତୁମେ କ'ଣ କରିବ ନା, ଗୋଟେ ପଜିଟିଭ୍ ସାଇଡ଼୍ ନେଲ, ତା ଅଦର ଏଣ୍ଡଟା ନେଗେଟିଭ୍ ରହିଲା, ଏପଟେ ପଜିଟିଭ୍ ନ ଦେଇ ପୁଣି ନେଗେଟିଭ୍ ସାଇଡ଼୍ ଆଉ ଏପଟେ ପଜିଟିଭ୍, ଆକୁ ତାପରେ ଅନ୍ କରିକି ଦେଖ ଜଳୁଛି ନା ନାହିଁ ବୋଲି। ତ ଟର୍ଚ୍ଚ ଜଳୁଥିବା ସମୟରେ ଟର୍ଚ୍ଚରେ କୋଷ ଗୁଡ଼ିକୁ କେଉଁ କ୍ରମରେ ରଖାଯାଇଥିଲା ତାହା ଲେଖ ଖାତାରେ। ଗୋଟିଏ କୋଷର ଯୁକ୍ତ ଅଗ୍ର ଅନ୍ୟ କୋଷର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲେ ହିଁ ଯାଇ ଟର୍ଚ୍ଚ ଜଳେ। ଦୁଇ କିମ୍ବା ଅଧିକ କୋଷର ଏହିପରି ସଂଯୋଗକୁ ଆମେ ବ୍ୟାଟେରୀ ବୋଲି କହିଥାଉ। ଦେଖ, ସେ ଦେଇଦେଇଛି କରେ, ଚିତ୍ର କରେ କ'ଣ ଦେଇଛି? ଦୁଇଟି କୋଷକୁ ରଖିଛି, ଯେଉଁଥିରେ କି ସେ କ'ଣ କରିଛି, ଗୋଟେ ପଜିଟିଭ୍ ସାଇଡ଼୍ଟା ତାର ଯେଉଁ ନେଗେଟିଭ୍ ସାଇଡ଼୍ଟା ଯେଉଁପଟେ ରହିଛି ସେଠି ପୁଣି ପଜିଟିଭ୍ଟାକୁ ଆରମ୍ଭ କରିଛି, ପୁଣି ନେଗେଟିଭ୍ ରହିଛି। ତ ଦୁଇଟାକ ଅଦର ଏଣ୍ଡ ଯେଉଁଟା ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ରହିଛି, ସେଥିପାଇଁ କ'ଣ ବ୍ୟାଟେରୀଟା ଜଳୁଛି। ଯେଉଁଠି ଦୁଇରୁ ଅଧିକ ନେଇଛି ସେ କ୍ଷେତ୍ରରେ ବି ଦେଖ ସବୁ ଜାଗାରେ ପଜିଟିଭ୍ ନେଗେଟିଭ୍ ରହିଛନ୍ତି, ସେଥିପାଇଁ ଟର୍ଚ୍ଚଟି ଜଳୁଛି। ଆମେ ଅନେକ ସମୟରେ ଯନ୍ତ୍ର ଉପକରଣ ପାଇଁ ହୁଏତ ଗୋଟିଏରୁ ଅଧିକ କୋଷ ବ୍ୟବହାର କରୁ, ତେଣୁ ଚିତ୍ର 3.3 ଭଳି ଦୁଇରୁ ଅଧିକ କୋଷକୁ ଏକାଠି ସଂଯୋଗ କରୁ। ତ ଚିତ୍ତାକର୍ଷକର ତଥ୍ୟ ଗୋଟେ କ'ଣ ଦେଇଛି ନା, ଗୋଟିଏ ସେଲ୍ ବା କୋଷକୁ ଆମେ ସାଧାରଣତଃ ବ୍ୟାଟେରୀ ବୋଲି କହୁ। ଆମର ମୋବାଇଲ ଫୋନ୍କୁ ଶକ୍ତି ଦେଉଥିବା ଗୋଟିଏ ସେଲ୍ ପାଇଁ ଆମେ ବ୍ୟାଟେରୀ ଶବ୍ଦ ବ୍ୟବହାର କରୁଛୁ। ଆମ ମୋବାଇଲ ଫୋନ୍ରେ ଯେଉଁଟା ୟୁଜ୍ ହେଉଛି ତାକୁ ଆମେ ବ୍ୟାଟେରୀ ବୋଲି କହୁଛୁ। ଦେଖ, ଆମେ ବିଦ୍ୟୁତ ସେଲ୍ ବିଷୟରେ ପଢ଼ିଲେ, ଏବେ ବିଦ୍ୟୁତ ବତି ବିଷୟରେ ପଢ଼ିବା। ବିଦ୍ୟୁତ ବତିର ଗୋଟେ ଏକ୍ଜାମ୍ପଲ୍ ନେଲେ ଉଜ୍ଜଳ ଲ୍ୟାମ୍ପ ବା ଇନକାଣ୍ଡେସେଣ୍ଟ ଲ୍ୟାମ୍ପ ବିଷୟରେ। ଏହି କାର୍ଯ୍ୟକଳାପ ପାଇଁ ତୁମେ ଗୋଟିଏ ଟର୍ଚ୍ଚ ସହିତ ଗୋଟିଏ ଦୀପ୍ତିମାନ ବତି ବା ବଲ୍ବ ଆବଶ୍ୟକ କରିବ। ପୁରୁଣା ଟର୍ଚ୍ଚ ସହିତ ଏହିଭଳି ବତି ବ୍ୟବହାର ହୋଇଥାଏ। ତୁମ ଶିକ୍ଷକଙ୍କ ସହାୟତାରେ ତୁମେ ନିଶ୍ଚିତ ହେବ ଯେ ଟର୍ଚ୍ଚରେ ଏହି ପ୍ରକାର ବଲ୍ବ ବ୍ୟବହାର ହୋଇଛି କି ନାହିଁ। ଏବେ ତ ଏ ବଲ୍ବ ବେଶୀ ୟୁଜ୍ ହେଉନି, ବଟ୍ ଏ ବଲ୍ବର ଆଗରୁ ବହୁତ ୟୁଜ୍ ଥିଲା। ଦେଖ କ'ଣ ଦେଇଛି, ଗୋଟେ ଟର୍ଚ୍ଚ ନିଅ ଏବଂ ତାର ବତିକୁ ପରୀକ୍ଷା କର। କ'ଣ ଦେଖୁଛ ତୁମେ? କ'ଣ କାଚ ବଲ୍ବ ମଝିରେ ସରୁ ପତଳା ତାର ଲାଗିଥିବାର ଦେଖୁଛ କି? ହଁ, ଦେଖ, ମୁଁ ତାକୁ ଦେଖାଉଛି। ଏଇ ଯେଉଁ ଭି ସେପ୍ ରହିଛି, ଏଇଟା ପତଳା ତାର ଲାଗିଛି। ତା ବାଦ କ'ଣ ଦେଇଛି? ବର୍ତ୍ତମାନ ଟର୍ଚ୍ଚଟିକୁ ଜଳାଅ। ଦେଖିବ କ'ଣ ଦେଇଛି, ବଲ୍ବର କେଉଁ ଅଂଶଟା ଜଳୁଛି? ବଲ୍ବ ମଝିରେ ଥିବା ପତଳା ତାର ଦୀପ୍ତିମାନ ହୋଇ ଆଲୋକ ପ୍ରଦାନ କରୁଛି। ଏହି ସରୁ ପତଳା ତାରକୁ ବଲ୍ବର ଫିଲାମେଣ୍ଟ ମଧ୍ୟ କୁହାଯାଏ। କେଉଁଟା ଫିଲାମେଣ୍ଟ କୁହାଯାଏ? ଦେଖ, ଏଇଠି ଯେଉଁ କନେକ୍ଟ ହେଇଛି ଭି ସେପ୍ର ହେଇକି ଉପରେ ସ୍ପ୍ରିଙ୍ଗ ଟାଇପ୍ର ଏମିତି।
କନେକ୍ଟ ହେଇଛି, ଏଟାକୁ ଫିଲାମେଣ୍ଟ ବୋଲି କୁହାଯାଏ। ବଲ୍ବଟିକୁ ନେଇ ତୁମ ଶିକ୍ଷକଙ୍କ ସହାୟତାରେ ନିରୀକ୍ଷଣ କର ଯେ ଫିଲାମେଣ୍ଟ ବଲ୍ବରେ କିପରି ଲାଗିଛି। ଫିଲାମେଣ୍ଟଟି ଦୁଇଟି ମୋଟା ତାର ସହ ସଂଯୁକ୍ତ କରାଯାଇଛି। ଏହାର ମୋଟା ତାର ବଲ୍ବର କଡ଼ରେ ଥିବା ଧାତବ ଖୋଳ ସହିତ ଓ ଅନ୍ୟଟି ତଳ କେନ୍ଦ୍ରରେ ଥିବା ଧାତବ ଶୀର୍ଷ ସହିତ ସଂଯୁକ୍ତ ହେଇଛି। ଏଇ ଦୁଇଟି ତାର ଏପରି ରଖାଯାଇଛି ଯେପରି ପରସ୍ପରକୁ ଆଦୌ ସ୍ପର୍ଶ କରିବେ ନାହିଁ। ବଲ୍ବର ଫିଲାମେଣ୍ଟ ହିଁ ଉତ୍ତପ୍ତ ହେବା ସହ ଦୀପ୍ତିମାନ ହୋଇ ଆଲୋକ ସୃଷ୍ଟି କରେ। ତାହେଲେ ବଲ୍ବଟା କେମିତି ଜଳେ? ଏ ଫିଲାମେଣ୍ଟଟା ଯେତେବେଳେ ଉତ୍ତପ୍ତ ହୋଇଯାଏ, ସେତେବେଳକୁ ହିଁ ଆଲୋକ ସୃଷ୍ଟି କରେ। ତାପରେ ଦେଖ, ପଚାରିଛି ପିଲାଟି ମନରେ, କିନ୍ତୁ ମୋ ଟର୍ଚ୍ଚରେ ଅଲଗା ପ୍ରକାର ଲ୍ୟାମ୍ପ ଅଛି, ସେଥିରେ ଇନକାଣ୍ଡେସେଣ୍ଟର ଲ୍ୟାମ୍ପ ନାହିଁ। ବାସ୍ତବିକ ଏହା ଟର୍ଚ୍ଚରୁ ବାହାର କରିହେବ ନାହିଁ, କାରଣ ଏହା ଟର୍ଚ୍ଚ ସହିତ ଦୃଢ଼ ଭାବେ ସଂଯୁକ୍ତ ହୋଇଛି। ତ ଦେଖ, ଆମେ ଏଠୁ ଗୋଟେ ଏକ୍ଜାମ୍ପଲ୍ ନେଲୁ, ଏଇଟା ହେଉଛି ଇନକାଣ୍ଡେସେଣ୍ଟ ଲ୍ୟାମ୍ପ ବା ଉଜ୍ଜଳ ଲ୍ୟାମ୍ପ। କିନ୍ତୁ ଏବେକା ଟର୍ଚ୍ଚ ଗୁଡ଼ିକରେ ଏମିତି ଉଜ୍ଜଳ ଲ୍ୟାମ୍ପ ଆସୁନି। ଏବେ କେମିତି ଟର୍ଚ୍ଚ ଆସୁଛି ନା ଏମିତି LED ବତି ଟାଇପ୍ର। ଆଜିକାଲି ବ୍ୟବହୃତ ହେଉଥିବା ଅଧିକାଂଶ ଟର୍ଚ୍ଚରେ ଅନ୍ୟାନ୍ୟ ଉପକରଣରେ ତାପଦୀପ୍ତ ବଲ୍ବ ବଦଳରେ ଆଲୋକ ନିର୍ଗତକାରୀ ଡାୟୋଡ଼ ବା LED। LED full form କ'ଣ? ଲାଇଟ୍ ଏମିଟିଂ ଡାୟୋଡ଼ ଲ୍ୟାମ୍ପ ବ୍ୟବହୃତ ହେଉଛି। ଦେଖ, 3.5ରେ ଦେଖେଇଛି ଟର୍ଚ୍ଚର ପଛରେ ଏମିତି ଟର୍ଚ୍ଚ, ତା ବ୍ୟାକ୍ରେ ଦେଖେଇଛି। ଏଠି କ'ଣ ହେଇଛି? ଟର୍ଚ୍ଚ ପାଇଁ LED ବତି ଲାଗିଛି, ଯେଉଁଠିକି ଆଲୋକ ନିର୍ଗତକାରୀ ଡାୟୋଡ଼ ବା ବତି ଅଛି। ତାହେଲେ ଆସ ତାର ଏକ୍ଜାମ୍ ପରୀକ୍ଷଣ କରିବା, କେମିତି ଏଲ୍ଇଡ଼ିର ୟୁଜ୍ ହେଉଛି। ତ ଭେରାଇଟି କଲର୍ର ଏଠି ସବୁ ଦେଇଛି LED bulb. କୌଣସି ରଙ୍ଗର LED bulb ନିଅ ଏବଂ ଲକ୍ଷ୍ୟ କର, ଏହା ଭିତରେ କୌଣସି ଫିଲାମେଣ୍ଟ ଦେଖୁଛ କି? ଏ ଭିତରେ ତ କୌଣସି ଫିଲାମେଣ୍ଟ ହିଁ ନାହିଁ। LED ସହିତ ସଂଲଗ୍ନ ଦୁଇଟି ତାରର ଦୈର୍ଘ୍ୟକୁ ଟିକେ ମାର୍କ କର। କେମିତି ହେଇଛି? ଜଣଙ୍କର ତାର କ'ଣ ହେଇଛି? ଆର ଲେନ୍ଥ ଟିକେ ବଡ଼ ଅଛି ଆଉ ଆର ଲେନ୍ଥ କ'ଣ ଅଛି? ଟିକେ ଛୋଟ ଅଛି। ଠିକ୍ ଅଛି। ତ LED ସହିତ ସଂଲଗ୍ନ ଦୁଇଟି ତାରର ଦୈର୍ଘ୍ୟକୁ ମାର୍କ କଲୁ ଯେ ଆମେ ଜାଣିଲୁ ଗୋଟେ ତାର ଟିକେ ଲେନ୍ଥ ଲମ୍ବା ଅଛି ଆଉ ଗୋଟେର କମ୍। ତାପଦୀପ୍ତ ବଲ୍ବ ପରି ଏଲ୍ଇଡ଼ିରେ ଫିଲାମେଣ୍ଟ ନାହିଁ। ସେମାନଙ୍କର ମଧ୍ୟ ଦୁଇଟି ଅଗ୍ର ଅଛି, କିନ୍ତୁ ଗୋଟିଏ ଯୁକ୍ତାତ୍ମକ ଏବଂ ଲମ୍ବା ତାର ସହିତ ସଂଲଗ୍ନ ଆଉ ଅନ୍ୟଟି ବିଯୁକ୍ତାତ୍ମକ ଓ ଛୋଟ ତାର ସହିତ ସଂଲଗ୍ନ। ତ କ'ଣ ତାମାନେ ଦେଇଛି? ଏପଟେ ପଜିଟିଭଟା ଯେଉଁଟାକି ଲମ୍ବା ତାର ଅଛି, ଯେଉଁଠି ନେଗେଟିଭ୍ ଅଛି ସେଠି କ'ଣ ହେଇଛି? ଟିକେ ଛୋଟ ତାର ସହିତ ସଂଯୁକ୍ତ ହେଇଛି। ତ ଏଇଟା ଲମ୍ବା ଲେନ୍ଥ ଆର ଲମ୍ବା ଅଛି, ତାହେଲେ ଆମେ ଜାଣିଲୁ ଏଇଟା କ'ଣ ପଜିଟିଭ୍ ସାଇଡ଼୍ ଆଉ ଏଇଟା ନେଗେଟିଭ୍ ସାଇଡ଼୍। ସେମିତି ଏଇଟା ବି ପଜିଟିଭ୍ ସାଇଡ଼୍, ଏଇଟା ହେଉଛି ନେଗେଟିଭ୍ ସାଇଡ଼୍। ବିଦ୍ୟୁତ କୋଷ ହେଉ, ବ୍ୟାଟେରୀ ହେଉ, ବିଦ୍ୟୁତ ବତି, ସବୁ ବିଷୟରେ ଆମେ ଜାଣିଲେ। ଆମେ ବର୍ତ୍ତମାନ ଗୋଟେ ବିଦ୍ୟୁତ କୋଷ କିମ୍ବା ବ୍ୟାଟେରୀ ବ୍ୟବହାର କରି ଟର୍ଚ୍ଚ ଲାଇଟ୍ କେମିତି ଜଳୁଛି ସେ ବିଷୟରେ ଜାଣିବା। ଆମର ମେନ୍ ତ ଥିଲା ନା ଆମେ ଟର୍ଚ୍ଚ ଲାଇଟ୍ଟା କେମିତି ଜଳୁଛି ଜାଣିବା ପାଇଁ। ତା ପୂର୍ବରୁ ଆମେ ତା ଭିତରେ ଥିବା ଉପାଦାନମାନଙ୍କ ବିଷୟରେ ଜାଣିଗଲୁ। ଏବେ ବ୍ୟାଟେରୀ ବ୍ୟବହାର କରି ବିଦ୍ୟୁତ ବତିଟିଏ ଜଳାଇବା। ଚାଲ ଆମେ ନେବା କ'ଣ କ'ଣ ଆମକୁ ଦରକାର। ଖଣ୍ଡେ ବିଦ୍ୟୁତ, ଗୋଟିଏ ବିଦ୍ୟୁତ ସେଲ୍ ଦରକାର, ଟର୍ଚ୍ଚରେ ବ୍ୟବହୃତ ତାପଦୀପ୍ତ ବଲ୍ବ ଦରକାର, ଏକ ସେଲ୍ ଧାରକ ବା ହୋଲ୍ଡର ଗୋଟେ ଦରକାର, ବତି ଧାରକ ଏବଂ 4 ଖଣ୍ଡ ତାର ଦରକାର। ପ୍ରତ୍ୟେକ ତାରର ଉଭୟ ପ୍ରାନ୍ତରୁ ପ୍ରାୟ 1 ସେଣ୍ଟିମିଟର ପ୍ଲାଷ୍ଟିକ୍ ଆବରଣକୁ ଖୋଲି ଧାତୁ ବାହାର କରିଦେବାକୁ ଆମକୁ କହିଛି। ଦେଖ, ଏଇଠି ଦେଇଛି, କ'ଣ କରିଛି ଦେଖ, ଗୋଟେ ସେଣ୍ଟିମିଟର ପାଖାପାଖି ପ୍ଲାଷ୍ଟିକ୍ ଆବରଣ ଧାତୁ ସେ ବାହାର କରିଦେଇଛି। ଯେଉଁ ଚାରୋଟି ତାର ନେଇଛି ସେ କାଢ଼ି ଦେଇଛି, 1 ସେଣ୍ଟିମିଟର ପାଖାପାଖି ପ୍ଲାଷ୍ଟିକ୍ ଆବରଣଟା ଖୋଲି ଦେଇଛି। ଦୁଇଟି ତାର ସଂଲଗ୍ନ ଥିବା ଏକ ବିଦ୍ୟୁତ ସେଲ୍ ଧାରକ ଆଉ ସେଲ୍ ଧାରକ ଭିତରେ ବିଦ୍ୟୁତ ସେଲ୍ ଆଉ ବୈଦ୍ୟୁତିକ ଟେପ୍ ବ୍ୟବହାର କରାଯାଇଛି। ଧାରକରେ ସେଲ୍ଟିକୁ ଏପରି ଭାବରେ ରଖ ଯେପରି ଏହାର ବିଯୁକ୍ତାତ୍ମକ ଅଗ୍ର ଧାରକର ସ୍ପ୍ରିଙ୍ଗ ପାର୍ଶ୍ୱ ଆଡ଼କୁ ଥିବ। ଯଦି ଏକ ସେଲ୍ ଧାରକ ଉପଲବ୍ଧ ନଥାଏ ବି, ତେବେ ବୈଦ୍ୟୁତିକ ଟେପ୍ ବି ବ୍ୟବହାର କରି ଦୁଇଟି ତାରକୁ କ'ଣ କରିପାରିବ, ସହିତ ସମାୟୋଜନ କରିପାରିବ, ମାନେ ମିଶାଇ ଦେଇପାରିବ। ଦେଖ, 3.8 ଚିତ୍ରଟା ଦେଇଛି ଏଠି ରେ ରଖାଯାଇଥିବା ପରି ବଲ୍ବ ଧାରକର ସ୍କ୍ରୁ ସହିତ ଦୁଇଟି ତାର ସଂଲଗ୍ନ କର। ଧାରକ 3.8 ଖରେ ଧୀରେ ଧୀରେ ବଲ୍ବ ଧାରକରେ ଲ୍ୟାମ୍ପକୁ ସଂଯୋଗ କର। ଯଦି ଏକ ବତି ଧାରକ ଉପଲବ୍ଧ ନଥାଏ, ତେବେ ବତିର ଦୁଇଟି ପ୍ରାନ୍ତରେ ଦୁଇଟି ତାର ସଂଲଗ୍ନ କରିବା ପାଇଁ ବୈଦ୍ୟୁତିକ ଟେପ୍ ମଧ୍ୟ ବ୍ୟବହାର କର। ଏବେ ଆହୁରି ଦେଇଛି ଏଠି କ'ଣ କରିଛି ନା ତାର ସହିତ ସଂଲଗ୍ନ ଗୋଟେ ବୈଦ୍ୟୁତିକ ବତି ଧାରକ ଦେଇଛି, ମାନେ ହୋଲ୍ଡରଟା, ଆଉ ବତି ଧାରକ ଭିତରେ କେମିତି ବଲ୍ବଟା ଜଳେଇ ହେବ ଦୀପ୍ତିମାନ ବଲ୍ବ ଲଗେଇଛି। ଲାଷ୍ଟରେ କ'ଣ କରିଛି, ବୈଦ୍ୟୁତିକ ଟେପ୍ ସହିତ ଟର୍ଚ୍ଚ ବଲ୍ବ ସଂଲଗ୍ନ ତାର ବି ଅଛି। ବର୍ତ୍ତମାନ ଆଲୋକ ସୃଷ୍ଟି କରିବା ପାଇଁ ସେଲ୍କୁ ବଲ୍ବ ସହିତ ଯୋଡ଼ିବା। ଆମେ ତ ସବୁ ଯାହା ଯାହା ଦରକାର ନେଇଗଲୁ, ଏବେ ଦୁଇଟା ଯାକ ସେଲ୍କୁ ବଲ୍ବ ସହିତ ଯୋଡ଼ିବା, କ'ଣ ଲାଇଟ୍ ଜଳୁଛି ନା ନାହିଁ ଦେଖିବା ପାଇଁ। ତ ଆମେ ପ୍ରଥମେ କ'ଣ କରିବା, ଏହି କାର୍ଯ୍ୟକୁ ଦୁଇଟି ଭାଗରେ ବିଭକ୍ତ କରିଦେବା, ସେପାରେଟ୍ କରିଦେବା।
ପୂର୍ବାନୁମାନ ମାନେ ତୁମେ ଗୋଟେ ଅନୁମାନ କରିବ ଗୋଟେ, ଆଉ ଗୋଟେ ପର୍ଯ୍ୟବେକ୍ଷଣ, ଯେଉଁଟା ରିଆଲିଟି କ'ଣଟା ତୁମେ ଦେଖିଲ ସେଇଟାକୁ ଲେଖିବା। ବଲ୍ବ ଏବଂ ସେଲ୍କୁ କିପରି ସଂଯୋଗ କରାଯାଇପାରିବ ତାହାର କିଛି ଉପାୟ ବି ସାରଣୀରେ ଦିଆଯାଇଛି। ପ୍ରତ୍ୟେକ ବ୍ୟବସ୍ଥା ପାଇଁ ବତି ଜଳିବ କି ନାହିଁ ପୂର୍ବାନୁମାନ କରିବା, ତାପରେ କ'ଣ ହେଲା ଦେଖିଲା ପରେ ପର୍ଯ୍ୟବେକ୍ଷଣ କରିବା। ବର୍ତ୍ତମାନ ବଲ୍ବ ଏବଂ ସେଲ୍କୁ ସଂଯୋଗ କର ଏବଂ ବଲ୍ବଟି ଜଳୁଛି କି ନାହିଁ ପର୍ଯ୍ୟବେକ୍ଷଣ ବି କରିକି ତୁମେ ଖାତାରେ ଲେଖ। ତ ଦେଖିବା କ'ଣ ଦେଇଛି। ଦେଖ, ବୈଦ୍ୟୁତିକ କୋଷ, ବିଦ୍ୟୁତ କୋଷ ଆଉ ବଲ୍ବର ବ୍ୟବସ୍ଥା। ଗୋଟେ ଅନୁମାନ ଘରେ ଲେଖିବା, ଗୋଟେ ପର୍ଯ୍ୟବେକ୍ଷଣ ଘରେ ଲେଖିବା। ଗୋଟେ କ'ଣ କରୁଛି ନା ତାର ଗୋଟେ ପଜିଟିଭ୍ ସାଇଡ଼୍ ଅଛି ଆଉ ଗୋଟେ ନେଗେଟିଭ୍ ସାଇଡ଼୍ ଅଛି, ଆଉ ତାରଟି କମ୍ପ୍ଲିଟଲି କ'ଣ ହେଇଛି, ଚାରିଟା ଯାକ ତାର ସମାୟୋଜନ ହେଇଛନ୍ତି। ତାହେଲେ ଆମେ ଅନୁମାନ କରୁଛୁ ଯେହେତୁ ସେମାନେ ଅପୋଜିଟ୍ ତାର ଗୁଡ଼ା ସବୁ କନେକ୍ଟ ହେଇଛନ୍ତି ଠିକ୍ଠାକ୍ ଆଉ କେଉଁଠି ବି ଫାଙ୍କା ନାହିଁ, ତାହେଲେ ଆମେ ଏଇଆ ଅନୁମାନ କରୁଛୁ ଯେ ହଁ ବଲ୍ବଟି ଜଳିଥିବ ବୋଲି। ତାହେଲେ ଆମେ କ'ଣ କରିବା, ଅନୁମାନ ବି କଲୁ ଜଳିବ ବୋଲି, ଆଉ ପର୍ଯ୍ୟବେକ୍ଷଣ କରିକି ବି ଦେଖିବା ସେଟା ବି ଜଳୁଛି। ତାପରେ ଦେଇଛି ଦେଖ, ଗୋଟେ ଏଣ୍ଡ ତାର ଖୋଲା ଅଛି ଆଉ ଗୋଟେ ଏଣ୍ଡ ବନ୍ଦ ଅଛି। ତ ଗୋଟେ ଏଣ୍ଡ ବି ଯଦି ଆମେ ଖୋଲି ଯାଇଛି ତାହେଲେ ବି ଆମେ ଜାଣିଛୁ, ଆମେ ଏଇଆ ଅନୁମାନ କରୁଛୁ ଯେ ବଲ୍ବଟି ଜଳୁ ନଥିବ। ତାହେଲେ ପର୍ଯ୍ୟବେକ୍ଷଣ କଲା ପରେ ବି ଦେଖିବା ସେ ବଲ୍ବଟି ଜଳୁନଥିବ। ତାପରେ ଦେଖ, ଏଇଟା ବି ସେମ୍ କଣ୍ଡିସନ୍, ଗୋଟେ ସାଇଡ଼୍ ତାର ଓପେନ୍ ଅଛି ଆଉ ଗୋଟେ ସାଇଡ଼୍ ତାର କ'ଣ ହେଉଛି, କ୍ଲୋଜ୍ ଅଛି। ତ ଗୋଟେ ସାଇଡ଼୍ ବି ଓପେନ୍ ଥିଲେ ସେଇଟା ଜଳିବ ନାହିଁ। ଏଇଟା କ'ଣ ହେଇଛି ନା ଦୁଇଟା ଯାକ ତାର ହୋଲ୍ଡରର ସେ କ'ଣ ହେଇଛି, ବ୍ୟାଟେରୀର ଗୋଟେ ସେଲ୍ର ତାର ଦେହରେ କନେକ୍ଟ ହେଇଛି, ତେଣୁକରି ଏଠି ବି ଆମେ ଅନୁମାନ କରୁଛୁ ଏଇଟା ଜଳି ନଥିବ ଏବଂ ହଁ ପ୍ରକୃତରେ ପର୍ଯ୍ୟବେକ୍ଷଣ ବି କଲା ପରେ ଜଣାପଡ଼ିଲା ଏଇଟା ଜଳୁ ନାହିଁ। ତାପରେ କ'ଣ ଦେଇଛି ଦେଖ, ଏଇଟା ତାର ଅପୋଜିଟ୍ କେସ୍ ଦେଇଛି। ଅଦର ଏଣ୍ଡରେ ଦୁଇଟା ଯାକ କନେକ୍ଟ ହେଇଛନ୍ତି କିନ୍ତୁ ଗୋଟେ ସାଇଡ଼୍ ପୁରା ଫାଙ୍କା ଅଛି। ଏ କେସ୍ରେ ମଧ୍ୟ ଆମେ ପର୍ଯ୍ୟବେକ୍ଷଣ ବି କରୁଛୁ ଆଉ ଅନୁମାନ କରୁଛୁ ବୋଥକରେ କ'ଣ ଜଳୁ ନଥିବ। କିନ୍ତୁ ଦେଖ ଏଇଟା କ୍ରସ୍ ହେଇକି କନେକ୍ଟ ହେଇଛି, ତ ଏଥିରେ କିନ୍ତୁ ଆମେ ଜାଣିଛୁ, ପର୍ଯ୍ୟବେକ୍ଷଣ ବି କରୁଛୁ ଯେ ଦୁଇଟା ଯାକ କ୍ରସ୍ ଏଣ୍ଡ ଅଲଗା କନେକ୍ଟ ହେଲେ ବି ଏଥିରେ କ'ଣ ବଲ୍ଟି ଜଳୁଥିବ। ଆଉ ଅନୁମାନ କଲା ପରେ ପର୍ଯ୍ୟବେକ୍ଷଣ କଲା ପରେ ବି ଜଣାପଡ଼ିଲା ଯେ ବଲ୍ଟି ଏଥିରେ ଜଳୁଛି। ତ ଦେଖ କ'ଣ ହେଲା ଏଠି, କ'ଣ କହିଲା, ଶ୍ରମିକରେ କ୍ରମିକରେ 1 ନମ୍ବର ଓ 6 ନମ୍ବର ବ୍ୟବସ୍ଥାରେ ବଲ୍ବ ଜଳିବ ଆଉ ଅନ୍ୟ ସବୁ ବ୍ୟବସ୍ଥାରେ ବଲ୍ବ ଜଳିବ ନାହିଁ, ଯେଉଁଟା ଆମେ 3.1 ସାରଣୀରେ କରିକି ଆସିଲୁ। ଏବେ ଗୋଟିଏ ବିଦ୍ୟୁତ ପରିପଥ ବିଷୟରେ ପଢ଼ିବା। ଦେଖ ଏମିତି କ୍ଲୋଜ୍ଡ ପରିପଥ ବିଷୟରେ ଗୋଟେ ପଢ଼ିବା। 3.9ରେ ଦେଖାଯାଇଥିବା ପରି ବତି ବା ବଲ୍ବର ଦୁଇଟି ଅଗ୍ର ଯଥାକ୍ରମେ ସେଲ୍ର ଦୁଇଟି ଅଗ୍ର ଉପଯୁକ୍ତ ଭାବରେ ସଂଯୁକ୍ତ ହେଲେ ବଲ୍ବଟା ଜଳିବ। ଏହି ବ୍ୟବସ୍ଥା ଏକ ବିଦ୍ୟୁତ ପରିପଥ ସୃଷ୍ଟି କରେ ଯାହା ବଲ୍ବ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହ ନିମିତ୍ତ ପଥ ସମ୍ପୂର୍ଣ୍ଣ କରେ। କେବଳ ବିଦ୍ୟୁତ ସ୍ରୋତ ବିଦ୍ୟୁତ ପରିପଥରେ ପ୍ରବାହିତ ହେଲେ ହିଁ ବଲ୍ବ ଜଳିବ। ଏକ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହର ଦିଗ ବିଦ୍ୟୁତ ସେଲ୍ର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ହିଁ ଯାଏ। ଯେତେବେଳେ ବିଦ୍ୟୁତ ବତି ଆଉ ସେଲ୍ର ଉଭୟ ଅଗ୍ର ପରିବାହୀ ତାର ଦ୍ୱାରା ସଂଯୁକ୍ତ ହେଇଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ବତିର ଫିଲାମେଣ୍ଟରେ ପ୍ରବାହିତ ହୋଇ ବଲ୍ବଟିକୁ ଜଳାଏ। ତାହେଲେ ଏଠି କ'ଣ କହିଲା, ଯେତେବେଳେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହିତ ହୁଏ ସେ କେମିତି ପ୍ରବାହିତ ହୁଏ, ପଜିଟିଭ୍ ଟୁ ନେଗେଟିଭ୍। କେମିତି ପ୍ରବାହିତ ହୁଏ ନା ପଜିଟିଭ୍ ଟୁ ନେଗେଟିଭ୍ ହୁଏ। ଦେଖ କେମିତି ତାର ଦେଇଛି, ଏଇ ସାଇଡ଼୍ରୁ ପଜିଟିଭ୍ ଟୁ ହିଁ ନେଗେଟିଭ୍ ଆଡ଼କୁ ଆମର ବିଦ୍ୟୁତଟା ଫ୍ଲୋ ହୁଏ। ତ ଯେତେବେଳେ positive to negative electric flow ହୁଏ ସେତେବେଳେ କ'ଣ ଯେ ଇଲେକ୍ଟ୍ରିକଟା ଯାଏ ସେ କ'ଣ କରେ ନା ଫିଲାମେଣ୍ଟରେ ଯାଇକି ଉତ୍ତପ୍ତ କରେ। ଏଇ ଯେଉଁ ବଲ୍ରେ ଫିଲାମେଣ୍ଟ ଅଛି ସେଠି ଉତ୍ତପ୍ତ ହେଲେ ହିଁ ଆମର ବଲ୍ଟା ଜଳିପାରେ। ଗୋଟିଏ ତାପଦୀପ୍ତ ବତିରେ କେଉଁ ଅଗ୍ର ବ୍ୟାଟେରୀରେ ଯୁକ୍ତ ବା ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଦ୍ୟୁତ ସ୍ରୋତ ବିଦ୍ୟୁତ ପରିପଥ ମଧ୍ୟ ଦେଇ ଫିଲାମେଣ୍ଟରେ ପ୍ରବାହିତ ହେବା ପର୍ଯ୍ୟନ୍ତ ବଲ୍ବଟା ଜଳୁଥିବ। ତାହେଲେ ପଜିଟିଭ୍ ନେଗେଟିଭ୍ କେବଳ କନେକ୍ଟ ହେଲେ ହିଁ ସେମିତି ଜଳିବେ, ସେମିତି କିଛି ନାହିଁ। ତାକୁ ଅଲଗା କ୍ରସ୍ କରିକି ବି କନେକ୍ଟ କଲେ ସେଇଟା ଜଳିବ, ଯେଉଁଟାକି ଆମେ ସାରଣୀରେ ପଢ଼ିକି ଆସିଲୁ। 1 ନମ୍ବର ଆଉ 6 ନମ୍ବର ଅଲ୍ଟରନେଟ୍ ହେଇକି କନେକ୍ଟ ହେଇଥିଲା, ତଥାପି ବି ବଲ୍ବଟି ଜଳୁଥିଲା। ଏଠି ଚିତ୍ତାକର୍ଷକ ତଥ୍ୟ ଦେଇଛି, ବେଳେବେଳେ ତାପଦୀପ୍ତ ବତି ସେଲ୍ ସହ ସଂଯୁକ୍ତ ହେଲା ପରେ ମଧ୍ୟ ଜଳେ ନାହିଁ। ତାହେଲେ କ'ଣ ହେଇଥିବ ବୋଲି ଭାବୁଛ? ଆମେ କହୁ ବଲ୍ବଟି ଫ୍ୟୁଜ୍ ହେଇଯାଇଛି। ଫ୍ୟୁଜ୍ କେତେବେଳେ ହୁଏ? କାରଣ ଫିଲାମେଣ୍ଟଟି ଛିଡ଼ି ଯାଇଛି। ଛିଡ଼ା ଫିଲାମେଣ୍ଟ ବିଦ୍ୟୁତ ପ୍ରବାହକୁ କ'ଣ କରେ, ସେଇଠି ହିଁ ବନ୍ଦ କରିଦିଏ, ତେଣୁ ବତିଟା ଜଳେ ନାହିଁ, ଯେଉଁଟାକୁ ଆମେ କ'ଣ କହୁ, ବଲ୍ଟି ଫ୍ୟୁଜ୍ ହେଇଯାଇଛି। ବର୍ତ୍ତମାନ ଗୋଟିଏ ଏଲ୍ଇଡ଼ିକୁ ନେବା ଚେଷ୍ଟା କରିବା। ଦେଖିବା, ଆମେ ତ ଉଜ୍ଜଳ ବତିକୁ ନେଇକି ଦେଖିଲେ ଯେ କେମିତି ବଲ୍ବଟା ଜଳୁଛି, କେମିତି ଇଲେକ୍ଟ୍ରିକ୍ ଫ୍ଲୋ ହେଉଛି। ଏବେ ଏଲ୍ଇଡ଼ି ବିଷୟରେ ଜାଣିବା, କେମିତି ଆ ଦେହରେ ଇଲେକ୍ଟ୍ରିକ୍ ଫ୍ଲୋ ହେଉଛି। ତ ପ୍ରଥମେ ସେ କ'ଣ କହିଛି ଦେଖ, ଦୁଇଟି ବିଦ୍ୟୁତ ସେଲ୍, ଯେକୌଣସି ରଙ୍ଗର ଗୋଟିଏ LED, ଗୋଟିଏ ଧଳା ସେଲ୍ ଧାରକ ଏବଂ ଦୁଇ ଖଣ୍ଡ ବିଦ୍ୟୁତ ତାର ନିଅ। ବିଦ୍ୟୁତ ତାର ଖଣ୍ଡର ଉଭୟ ଅଗ୍ରରୁ ପ୍ରାୟ 1 ସେଣ୍ଟିମିଟର ପ୍ଲାଷ୍ଟିକ୍ ତାର ଚାଞ୍ଚି ଦିଅ, ଯେମିତି କରାଯାଏ ଦେଖେଇଥିଲି ସେମିତି। ଦୁଇଟି ତାରକୁ 3.10 କ ଭଳି ସେଲ୍ ଧାରକ ସହ ସଂଯୋଗ କର। ଦୁଇଟି ସେଲ୍କୁ ଧାରକରେ ଖଞ୍ଜ, ଯେପରି ପ୍ରତ୍ୟେକ ସେଲ୍ ବିଯୁକ୍ତ ଅଗ୍ର ଧାରକ ସ୍ପ୍ରିଙ୍ଗ ସହ ସଂଯୁକ୍ତ ହୋଇଥିବ। ଏବେ ବ୍ୟାଟେରୀ ବ୍ୟବହାର ପାଇଁ ପ୍ରସ୍ତୁତ। ଏବେ ବ୍ୟାଟେରୀକୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ। ଦେଖ, ସେ କନେକ୍ଟ କରିଦେଇଛି ଅଲରେଡ଼ି। ଗୋଟେ ସେଲ୍ ଧାରକ ନିଅ, ଦୁଇ ଖଣ୍ଡ ବିଦ୍ୟୁତ ତାର। ତ ଗୋଟେ ସେଲ୍ ଧାରକ ଗୋଟେ ହ୍ୱାଇଟ୍ କଲର୍ର ଦେଇଛି, ତାକୁ ଦେଖ ଦେଇଛି। ତା ଦେହରେ ଦୁଇଟା ତାର ନେଇ କନେକ୍ଟ କର। କନେକ୍ଟ କରିସାରିଲା ପରେ ତାର ଉପରୁ 1 1 ସେଣ୍ଟିମିଟର ଲେଖା ଚାଞ୍ଚି ଦିଅ, ପ୍ଲାଷ୍ଟିକ୍ ତାରଟାକୁ ଚାଞ୍ଚି ଦିଅ। ଚାଞ୍ଚିଲା ପରେ ଆମେ କ'ଣ ଦେଖିଲୁ? ଦେଖ, ତାକୁ କ'ଣ କରୁଛି ନା ସେ ଆମର ଦୁଇଟି ସ୍ପ୍ରିଙ୍ଗ ଧାରକ ଥିବା ସଂଯୁକ୍ତ ହୋଇଥିବା କ'ଣ ବିଯୁକ୍ତ ଅଗ୍ରଧାରକ, ତାକୁ ଆଣି କନେକ୍ଟ କର। ବର୍ତ୍ତମାନ କେଉଁ ବ୍ୟାଟେରୀରେ ଯୁକ୍ତ ଅଗ୍ର କିପରି ସ୍ଥିର କରିବ? ସେଲ୍ର ଯୁକ୍ତ ଅଗ୍ର ଧାରକର ଯେଉଁ ଅଗ୍ର ସହ ସଂଯୁକ୍ତ ହୋଇଥିବ ତାର ଧାରକ ଯୁକ୍ତ ଅଗ୍ର ଏବଂ କୋଷର ବିଯୁକ୍ତ ଅଗ୍ର ଧାରକରେ ଯେଉଁ ଅଗ୍ର ସହ ସଂଯୁକ୍ତ ହୋଇଥିବ ତାହା ହେଉଛି ବିଯୁକ୍ତ ଅଗ୍ର ହୋଇଥିବ। ଦେଖ, ତମେ ଏଇଠି ବି ଦେଇଛି, ପଜିଟିଭଟା ପଜିଟିଭ ସହିତ କନେକ୍ଟ ହେଇଛି, ନେଗେଟିଭଟା ନେଗେଟିଭ ସହିତ କନେକ୍ଟ ହେଇଛି। ଗୋଟେ ଏକ୍ଜାମ୍ପଲ୍, ପୁଣି ପଜିଟିଭଟା ନେଗେଟିଭ ସହିତ କନେକ୍ଟ ହେଇଛି, ନେଗେଟିଭଟା ପଜିଟିଭ ସହିତ କନେକ୍ଟ ହେଇଛି। ଦେଖିବା କେଉଁଟା ଜଳୁଛି। ବର୍ତ୍ତମାନ ବ୍ୟାଟେରୀ ଯୁକ୍ତ ଅଗ୍ରରେ ଥିବା ତାରକୁ ଏଲ୍ଇଡ଼ିର ଲମ୍ବା ତାର ସହିତ ଏବଂ ବିଯୁକ୍ତ ଅଗ୍ରରେ ଥିବା ତାରକୁ ଏଲ୍ଇଡ଼ିର ଛୋଟ ତାର ସହିତ ସଂଯୁକ୍ତ କର। ବର୍ତ୍ତମାନ LED ଜଳୁଛି କି? ଉପରୋକ୍ତ LED ସଂଯୋଗର ବିପରୀତ ତାର ଦୁଇଟିକୁ ଅଦଳ ବଦଳ କରିକି ପୂର୍ବକ ସଂଯୋଗ କରି ପୂର୍ବ ଭଳି ଦେଖ। ଯେ ଏଇଟା ଯେମିତି କନେକ୍ଟ ହେଇଥିଲା positive to positive, negative to negative, ସେମିତି ଅପୋଜିଟ୍ କରିଦିଅ, positive to negative, negative to positive connect କର। ତୁମେ ନିଶ୍ଚୟ ପରୀକ୍ଷଣ କରିଥିବ, ସଂଯୋଗରେ ଏଲ୍ଇଡ଼ିର ଜଳିଥିବ ଏବଂ ଦ୍ୱିତୀୟ ସଂଯୋଗରେ LED ଜଳି ନଥିବ। ଏହାର କାରଣ ହେଉଛି LED ବିଦ୍ୟୁତ ସ୍ରୋତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ କରେ। ଯେତେବେଳେ କି ଏଲ୍ଇଡ଼ିର ଯୁକ୍ତ ଅଗ୍ର ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଆଉ ବିଯୁକ୍ତ ଅଗ୍ର ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ହିଁ କନେକ୍ଟ ହୋଇଥିବ, ସେତେବେଳେ ଏଲ୍ଇଡ଼ିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥିବ। ବିଦ୍ୟୁତ ସ୍ରୋତ LED ମଧ୍ୟରେ ପ୍ରବାହିତ ହେଲା ବେଳେ LED ଜଳିବ। ଏଲ୍ଇଡ଼ିର ସଠିକ୍ ସଂଯୋଗ ପାଇଁ ସଦା ସର୍ବଦା ଯତ୍ନଶୀଳ ହେବା ଦରକାର। ତାହେଲେ ଏଠି କେଉଁଠି ଜଳିଥିବ, କେଉଁ କେସ୍ରେ? ସିମିଲାର କେସ୍ ଏଠି ଗୋଟେ ରହିଛି, positive to positive, negative to negative, ଯେଉଁଟାକି ଗ ଚିତ୍ର 3.10ର ଗରେ ହିଁ ଜଳିଥିବ ଆଉ ଘରେ ଜଳି ନଥିବ। କାହିଁକିନା ଏଠି ଆମକୁ କ୍ଲିଅରଲି ମେନସନ୍ କରିଛି ଯେ ବିଦ୍ୟୁତ ସ୍ରୋତ ଏଲ୍ଇଡ଼ିରେ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ଯୁକ୍ତ ଅଗ୍ରର ବ୍ୟାଟେରୀର ଯୁକ୍ତ ଅଗ୍ର ଥିଲା କନେକ୍ଟ ହେଇଥିଲା ସମୟରେ, ବିଯୁକ୍ତ ଅଗ୍ରଟି ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ କନେକ୍ଟ ହେଇଥିବା ସମୟରେ ହିଁ ଏଲ୍ଇଡ଼ିଟା ଜଳିଥିବ। ତେବେ ବିଦ୍ୟୁତ ସୁଇଚ୍ ବିଷୟରେ ଜାଣିବା। ଆସ ଆମେ ଗୋଟିଏ ସରଳ ସୁଇଚ୍ ନେବା। ବ୍ୟାଟେରୀ ବିଷୟରେ ଜାଣିଲୁ, ଟର୍ଚ୍ଚ ବିଷୟରେ ଜାଣିଲୁ, ଉଜ୍ଜଳ ବତି ବିଷୟରେ ଜାଣିଲୁ, ଆଉ କେଉଁ ବିଷୟରେ ଜାଣିଲୁ? LED ବିଷୟରେ ମଧ୍ୟ ଜାଣିଲୁ। ଏବେ ଆସ, ଘରେ ଯେଉଁ ସରଳ ସୁଇଚ୍ ରହିଛି ନର୍ମାଲି, ସେଟା ତ କାନ୍ଥରେ ଆମେ ୟୁଜ୍ କରିବା ନାହିଁ, କାରଣ ଆମ ପାଇଁ ବିପଦ ହେଇପାରେ, କିନ୍ତୁ ଆମେ ନିଜେ ଗୋଟେ ତିଆରି କରିପାରିବା। ଗୋଟେ ସୁଇଚ୍ ଏକ ଟର୍ଚ୍ଚକୁ କିପରି ଜଳାଏ ବା ବନ୍ଦ କରେ, ସେ ବିଷୟରେ ଆମେ ଜାଣିବା। ଦୁଇଟି ଡ୍ରଇଂ ପିନ୍, ଗୋଟିଏ ସେଫ୍ଟି ପିନ୍ ବା କାଗଜ କ୍ଲିପ୍, ଦୁଇ ଖଣ୍ଡ ତାର ଏବଂ ଖଣ୍ଡେ କାର୍ଡ଼ବୋର୍ଡ଼ ସଂଗ୍ରହ କର। ଯାହା ଯାହା ସବୁ ଜିନିଷ କହିଲା, ଗୋଟେ ଡ୍ରଇଂ ପିନ୍ ନେବା, ସେଫ୍ଟି ପିନ୍ ବି ନେବା, କାଗଜ କ୍ଲିପ୍ ନେବା, ଦୁଇ ଖଣ୍ଡ ତାର ନେଇକି ଖଣ୍ଡେ କାର୍ଡ଼ବୋର୍ଡ଼ ନେବା। ଗୋଟିଏ ଡ୍ରଇଂ ପିନ୍କୁ ସେଫ୍ଟି ପିନ୍ର କଣାରେ ଭର୍ତ୍ତି କରି କାର୍ଡ଼ବୋର୍ଡ଼ର ଉପରେ ଲଗାଅ, ଯେପରି ସେଫ୍ଟି ପିନ୍ ମୁକ୍ତ ଭାବରେ ଘୁରି ପାରିବ। ଏଇ ଯେଉଁ ଛୋଟ ଗୋଲଟା ଦେଖୁଛ, ତା ଭିତରେ ହିଁ ଲଗାଅ, ଯେମିତିକି ସେଫ୍ଟି ପିନ୍ଟାକୁ ଆମେ କାଢ଼ିପାରିବା ଆଉ କନେକ୍ଟ ବି କରିପାରିବା। ଅନ୍ୟ ଡ୍ରଇଂ ପିନ୍ଟାକୁ କାର୍ଡ଼ବୋର୍ଡ଼ ଉପରେ ଏପରି ଲଗାଅ ଯେ ସେଫ୍ଟି ପିନ୍ର ମୁକ୍ତ ଅଗ୍ରଟି ଏହାକୁ ସ୍ପର୍ଶ କରିପାରୁଥିବ। ପ୍ରତ୍ୟେକ ଡ୍ରଇଂ ପିନ୍ ସହିତ ଗୋଟିଏ ଲେଖାଏଁ ତାର ସଂଯୋଗ କର। ଏବେ ଆମର ସୁଇଚ୍ ପ୍ରସ୍ତୁତ ହୋଇଗଲା। ଆସ ଆମ ସୁଇଚ୍କୁ ପରୀକ୍ଷା କରିବା। ଦେଖ, ଫାଷ୍ଟ କ'ଣ ଦେଇଛି? ଚିତ୍ର 3.12 ଖ ଭଳି ବିଦ୍ୟୁତ କୋଷ, ବତି ଓ ସୁଇଚ୍କୁ ସଂଯୋଗ କର। ଲକ୍ଷ୍ୟ କର, ବତି ଜଳୁଛି କି ନାହିଁ। ତାପରେ ଦେଇଛି, ଚିତ୍ର 3.12 ଖ ଭଳି ସେଫ୍ଟି ପିନ୍ର ମୁକ୍ତ ଅଗ୍ରକୁ ଘୁରାଅ, ଯେପରିକି ଏହା ଅନ୍ୟ ଡ୍ରଇଂ ପିନ୍କୁ ସ୍ପର୍ଶ କରିପାରିବ। ବତିଟି ଜଳୁଛି କି ନାହିଁ ଲକ୍ଷ୍ୟ କର। ଯେତେବେଳେ ସେଫ୍ଟି ପିନ୍ ଉଭୟ ଡ୍ରଇଂ ପିନ୍କୁ ସ୍ପର୍ଶ କରେ, ସେତେବେଳେ ଏହାର ପରିପଥ କୌଣସି ଫାଙ୍କା ନଥାଏ, ସମ୍ପୂର୍ଣ୍ଣ ହେଇଯାଏ। ଯେତେବେଳେ ସେଫ୍ଟି ପିନ୍ଟା ବାହାରକୁ ଆସିବ, ତାର ପରିପଥଟା ଓପନ୍ ହେଇଯାଏ।
3.12ର ଖ ଭଳି ଆମେ ଏହାକୁ ସୁଇଚ୍ର ଅନ୍ ବ୍ୟବସ୍ଥା ବୋଲି କହିଥାଉ। ଯେତେବେଳେ ପରିପଥ ମୁଦିତ ବା କ୍ଲୋଜ୍ଡ ଥାଏ ଏବଂ ବିଦ୍ୟୁତ ସ୍ରୋତ ସେଲ୍ର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହୋଇ ବଲ୍ବକୁ ଜଳାଏ, ସେତେବେଳେ ସେଫ୍ଟି ପିନ୍ ଦ୍ୱିତୀୟ ଡ୍ରଇଂ ପିନ୍କୁ ସ୍ପର୍ଶ କରେ ନାହିଁ। ସେତେବେଳେ ପରିପଥରେ ଥିବା ଫାଙ୍କା ବିଦ୍ୟୁତ ସ୍ରୋତ ପ୍ରବାହକୁ ବାଧା ଦିଏ ଏବଂ ବତି ଜଳେ ନାହିଁ। ତାହେଲେ ଖରେ କ'ଣ ହେଇଛି? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କିନ୍ତୁ କରେ ପ୍ରବାହିତ ହେଉ ନାହିଁ, କାହିଁକିନା ସେଫ୍ଟି ପିନ୍ଟା କ'ଣ ହେଇଛି? ଅଦର ଏଣ୍ଡ ସହିତ କନେକ୍ଟ ହେଇନାହିଁ। ତ ଯେତେବେଳେ ସେମାନେ କ୍ଲୋଜ୍ଡ ଥାଆନ୍ତି, ଯେତେବେଳେ ପରିପଥଟା ମୁଦିତ ଥାଏ, କମ୍ପ୍ଲିଟ୍ ଥାଏ, ସେହି ସମୟରେ ହିଁ କେବଳ ବିଦ୍ୟୁତ ପ୍ରବାହିତ ହେଇପାରେ। ଏହି ଅଫ୍ ବ୍ୟବସ୍ଥାରେ ଆମେ କହିପାରିବା ପରିପଥଟି ଖୋଲା ଅଛି। ଯେତେବେଳେ ଆମେ ବଲ୍ଟା ଅଫ୍ ହେଇଗଲା ବା ସୁଇଚ୍ଟାକୁ ଅଫ୍ କରିଦେଲୁ ବୋଲି କହିଲୁ, ତା ମାନେ କ'ଣ ହେଲା? ସେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ନାହିଁ। ଆଉ କାହିଁକି ହେଲାନି? କାହିଁକି ନା ସେଇଟା କ'ଣ କନେକ୍ଟ ହେଇନଥାଏ, ସେଥିପାଇଁ ସେଟାକୁ ଅଫ୍ ସ୍ଥିତି କୁହାଯାଏ। ଆଉ ଯେଉଁ ସମୟରେ ଜଳେ, ସେଇଟା ଆମର ଅନ୍ ସ୍ଥିତି କୁହାଯାଏ। ପରିପଥର କୌଣସି ସ୍ଥାନରେ ସୁଇଚ୍କୁ ଲଗାଯାଇପାରିବ। ଯେକୌଣସି ବି ତୁମେ ଏରିଆରେ ଚାହିଁବ, ତୁମେ ଲଗେଇ ପାରିବ। ସୁଇଚ୍ ଗୋଟିଏ ସରଳ ଯନ୍ତ୍ର, ଯାହା ପରିପଥକୁ ସମ୍ପୂର୍ଣ୍ଣ କରେ ବା ବିଚ୍ଛିନ୍ନ ବି କରେ। ଘରେ ବ୍ୟବହାର କରାଯାଉଥିବା ବିଭିନ୍ନ ଯନ୍ତ୍ରପାତିରେ ଏହିପରି ସୁଇଚ୍ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ଭିନ୍ନ ଭିନ୍ନ ଢାଞ୍ଚାର ହୋଇଥିଲେ ମଧ୍ୟ ଏକା ଭଳି କାର୍ଯ୍ୟ କରିଥାନ୍ତି। ସୁଇଚ୍ ଅଲଗା ଅଲଗା ଟାଇପ୍ର ହେଇଥିଲେ ବି କାମ ତାଙ୍କର ଗୋଟେ, ଅଫ୍ କରିବା ଆଉ ଅନ୍ କରିବା। ଏବେ ଦେଇଛି ଦେଖ, ବୈଦ୍ୟୁତିକ ପରିପଥର ଚିତ୍ର ଗୁଡ଼ିକ ସବୁ। କିଛି ଗୋଟେ ପରିପଥ ଗୁଡ଼ିକ ଆମେ ସରଳ ଉପାୟରେ କେମିତି ଜାଣିପାରିବା ବା ଉପସ୍ଥାପନା କରିପାରିବା। ବୈଦ୍ୟୁତିକ ଉପାଦାନ ଆଉ ସେମାନଙ୍କର ସଂକେତ ଗୁଡ଼ିକ ଦେଇଛି। ସେଲ୍ ଗୁଡ଼ାକ, ବ୍ୟାଟେରୀଟା ଗୋଟେ ପଜିଟିଭ୍ ଥାଏ, ଗୋଟେ ନେଗେଟିଭ୍ ଥାଏ, ତାର ସଂକେତ ବି ସାଇଡ଼୍ରେ ଦେଇଛି। ଯେତେବେଳେ ଦୁଇଟା ସେଲ୍ ଆସିଯାଉଛି, ଦୁଇଟା ତିନିଟା ସେଲ୍ ଯେତେବେଳେ କନେକ୍ଟ ହୁଏ, ଆମେ ତାକୁ କ'ଣ କହୁ? ବ୍ୟାଟେରୀ ବୋଲି କହୁ। ତ ଦେଖ, ତାର ବି ଚିତ୍ର ଏମିତି ଦେଇଛି। ଯେଉଁ କିନ୍ତୁ ମାଇଣ୍ଡ ଗୋଟେ ଜିନିଷ ଏଠି ମାର୍କ କର, ଯେଉଁ ପଟଟା ପଜିଟିଭ୍ ଥିବ ସେପଟ ସାଇଡ଼୍ଟା କ'ଣ ହେଉଛି? ଟିକେ ବଡ଼ ରହୁଛି। ଯେଉଁଠି ନେଗେଟିଭ୍ ରହୁଛି, ସେ ଟିକେ ଛୋଟ ରହୁଛି, ହେଲା। ତାପରେ ବିଦ୍ୟୁତ ବଲ୍ବର ଚିତ୍ରକୁ ସଂକେତ ଏମିତି ଦେଇଛି କ୍ରସ୍ କରି, ଏଲଇଡ଼ିର ବି। ଆଉ ସୁଇଚ୍ ଅନ୍ ଥିଲାବେଳେ ଏମିତି କମ୍ପ୍ଲିଟ୍ ଥିବ, ଅଫ୍ ଥିଲାବେଳେ ଏମିତି ଗୋଟେ ତାଙ୍କ ମଝିରେ ଗ୍ୟାପ୍ ଆସି ଯାଇଥିବ। ଆଉ ତାରର ଏକ୍ଜାମ୍ ସଂକେତ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଛି। ଦେଖ, ବିଦ୍ୟୁତ କୋଷ ଆଉ ଏଲଇଡି ଦୁଇଟା ଯାକ ଦେଇଛି। ବୈଦ୍ୟୁତିକ ଉପାଦାନ ଗୁଡ଼ିକୁ ଉପସ୍ଥାପନା ପାଇଁ ସଂକେତ ବ୍ୟବହାର କରିବା ବୈଦ୍ୟୁତିକ ପରିପଥ ଆଙ୍କିବା ଆଉ ବୁଝିବା ସହଜ ହେଇଯାଏ। ତାହେଲେ ଯେକୌଣସି ଜିନିଷର ଆମେ ସଂକେତ କାହିଁ ବ୍ୟବହାର କରୁ? କାହିଁକିନା ଆମେ ସବୁ ଜାଗାରେ ତାଙ୍କର ନାଁ ଲେଖିପାରିବାନି, ପ୍ରଥମ କଥା। ଦ୍ୱିତୀୟ କଥା, ବୈଦ୍ୟୁତିକ ପରିପଥକୁ ଯଦି ଆମେ ଏମିତି ସଂକେତ ଦ୍ୱାରା ବୁଝିବା, ସେଇଟା ଆମ ପାଇଁ ବୁଝିବା ଇଜି ହେଇଯିବ। ସଂକେତ ବ୍ୟବହାର କରି ବୈଦ୍ୟୁତିକ ପରିପଥର ଉପସ୍ଥାପନାକୁ ପରିପଥ ଚିତ୍ର କୁହାଯାଏ ବା ସର୍କିଟ୍ ଡାଇଗ୍ରାମ ବୋଲି କୁହାଯାଏ। ଆଜି ଏତିକି ପଢ଼ିବା, ନେକ୍ସଟ ପାର୍ଟରେ ଆଗକୁ ଯିବା।